Hello friends, good afternoon. ଏବେ 3:30 ବାଜିଛି ଆଉ ମୁଁ ଏବେ ଶୋଇକି ଉଠିଲି। ଶୋଇକି ଉଠିଲି ମାନେ ଏମିତି ବିଛଣାରେ ପଡ଼ିଥିଲି ଆଉ ମୋତେ ଟୋଟାଲି ନିଦ ହେଲାନି। ମୁଁ ଭାବିଲି କି ଟିକେ ଶୋଇବି, ନହେଲେ ମୋ ମୁଣ୍ଡ ବିନ୍ଧିବ, ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୁଁ ବହୁତ ଚେଷ୍ଟା କଲି ଶୋଇବା ପାଇଁ, କିନ୍ତୁ ମୋତେ ଟିକେ ବି ନିଦ ହେଲାନି। ସେଇଥିପାଇଁ ମୁଁ ଉଠିକି ଆସିଲି। ଭାବିଲି ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କଣ୍ଟିନ୍ୟୁ କରିବା ପାଇଁ ଇଚ୍ଛା, କିନ୍ତୁ ଝିଅର ପଢ଼ାପଢ଼ି ଆଉ ଘର କାମ ପାଇଁ ଏତେ ମୁଁ ବ୍ୟସ୍ତ ରହିଯାଉଛି ଯେ ଆଉ ମୋତେ ମାନେ ଇଚ୍ଛା ହିଁ ହେଉନି। ଅଳ୍ପ କିଛି ସମୟ ବି ବାହାରୁଛି, ଫିର୍ ବି ମୋତେ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ, କାହିଁକି ନା ବହୁତ ଚେଷ୍ଟା କରିକି ବି ମୋର ଭ୍ୟୁ ଭଲ ଯାଉନି। ସେଥିପାଇଁ ମୋତେ ଆଦୌ ଇଚ୍ଛା ବି ହେଉନି ବ୍ଲଗ୍ କରିବା ପାଇଁ। ତ ଫିର୍ ବି ମୁଁ ଆଜି ପୁଣି ଭାବିଲି ଯେ ପୁଣି ଆଉ ଥରେ ଷ୍ଟାର୍ଟ କରିବି ବୋଲି, ବ୍ଲଗ୍ କଣ୍ଟିନ୍ୟୁ କରିବି ବୋଲି। ତ ସେଇଥିପାଇଁ ମୁଁ ଏବେ ଉଠିକି ଆସିଲି, ଘର କାମ ଏବେ ଷ୍ଟାର୍ଟ କରିବି। ଆଉ ଭାବିଛି ଆଜି ସନ୍ଧ୍ୟାବେଳେ ଟିକେ ପାର୍ଲର ଯିବି ବୋଲି। ଯାଇପାରୁଛି କି ନାହିଁ ସିଏ ବି ଗ୍ୟାରେଣ୍ଟି ନାହିଁ। ଘରେ ରନ୍ଧା ବଢ଼ା ରୋଷେଇବାସରୁ ଫୁର୍ସତ ବି ମିଳୁନି। ତ ଦେଖିବା, ଯଦି ଟାଇମ୍ ମିଳିବ ତାହେଲେ ଆଜି ମୁଁ ଯିବି, ଆଉ ମୁଁ ଗଲେ ଆପଣଙ୍କ ସହିତ ସେୟାର କରିବି। ତ ହଜବେଣ୍ଡ ଆସିବେ ଆଜି ସନ୍ଧ୍ୟାବେଳକୁ। ଆସିଲେ ତାଙ୍କର ଫରମାଇଶ ଯେ ମାଛ ଭଜା ଆଉ ପଖାଳ ଖାଇବେ। ମୁଁ ତ ପଖାଳ ତ କରିଦେଇଛି, କିନ୍ତୁ ମାଛ ଭଜା କରିନି। ଫ୍ରିଜରେ ଅଛି ମାଛ, ମୁଁ ଯାଉଛି ତାକୁ ଏବେ ବାହାର କରିଦେବି, କାହିଁକିନା ସେ ପୁଣି ପୁରା ଆଇସ୍ ହେଇକି ଥିବ। ସେ ଟିକେ ନର୍ମାଲ୍ ହେଲେ ତାକୁ ମୁଁ ଭାଜିବି, ଦେଲେ ଗରମ ଗରମ ଭାଜିଦେଲେ ସେ ଖାଇବେ। ତ ଚାଲନ୍ତୁ କାମରେ ଲାଗି ପଡ଼ିବା। ମାଛ ପୁରା ଆଇସ୍ ହେଇକି ରହିଛି। ଏଇଠି ଅଛି ଟମାଟୋ ଆଉ ଆଳୁ ପଥୁରି ବସା, ଏଇଠି ପଖାଳ। ପ୍ରବଳ ଗରମ ହେଉଛି ଆଉ ମୋ ଝିଅ ଶୋଇଛି। ମୁଁ ଏବେ ଯାଉଛି ଟିକେ ବାହାରକୁ ଯିବି, କପଡ଼ା ଦୁଇ ତିନିଟା ଶୁଖେଇଥିଲି, କପଡ଼ା ଗୁଡ଼ା ଉଠେଇ ଆଣିବି। ଆଉ କେତେ ଗରମ ହେଇଛି, ଯାଉଛି ଦେଖିବି ବାହାରେ କେମିତି ଲାଗୁଛି। ମୁଁ ତ ଜମା ବାହାରକୁ ଯାଏନି, ସନ୍ଧ୍ୟା ପର୍ଯ୍ୟନ୍ତ ଉଠେନି। ସନ୍ଧ୍ୟା ପର୍ଯ୍ୟନ୍ତ ମାନେ 5ଟା 5:30 ପର୍ଯ୍ୟନ୍ତ ମୁଁ ବାହାରକୁ ବାହାରେନି। ତ ଆମର ହାଉସ୍ ହେଲ୍ପର୍ ଆସିଲା ପରେ ଯାଇକି ମୁଁ ଟିକେ ବାହାରକୁ ବାହାରେ, ନହେଲେ ଘର ଭିତରେ ହିଁ ଥାଏ। ଘର ଭିତରର ଟେମ୍ପରେଚର୍ ଟିକେ କମ୍ ଅଛି, କିନ୍ତୁ ବାହାରେ ପ୍ରବଳ ମାନେ ବହୁତ ଗରମ ହେଉଛି। ଆଉ ସେଥିପାଇଁ ଟୋଟାଲି ମୁଁ ବାହାରକୁ ଡରିକି ବାହାରୁନି। କିନ୍ତୁ ଭିତରେ ଯେହେତୁ ଆମର ଉପରେ ଘର ଅଛି, ସେଥିପାଇଁ ଆମେ ତଳେ ରହୁଛୁ। ଉପରକୁ ତ ମୁଁ ଡରିକି ବି ଯାଉନି ସେଇ ଗରମ ପାଇଁ। ଆଉ ତଳେ ଆମେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ତଳେ ହିଁ ରହୁଛୁ, ସେଇଥିପାଇଁ ଥଣ୍ଡା ଲାଗୁଛି। ଆଉ ଦିନବେଳେ ଥଣ୍ଡା ଲାଗୁଛି ମାନେ ଆମେ ଏସି ବି ଚଲାଉନୁ, ଯାହା ଖାଲି ରାତିରେ ଏସି ଚାଲୁଛି। ଆଉ ସେ ଦିନ ଯାକ ସେ ରୁମ୍କୁ ମୁଁ ବନ୍ଦ କରିକି ରଖୁଛି, ପୁରା ରୁମ୍ ଚିଲ୍ଡ ହେଇକି ରହୁଛି। ଆଉ ସେଥିପାଇଁ ଆମେ ଦିନବେଳେ ଓନ୍ଲି ଫ୍ୟାନ୍ ଦେଇକି ହିଁ ଶୋଇପଡ଼ୁଛୁ, ଜମା ଗରମ ଲାଗୁନି। ତ ଚାଲନ୍ତୁ ଦେଖିବା ବାହାରେ କେତେ ଗରମ। ବାପରେ, ଖରା! କବାଟ ବନ୍ଦ କରିଦେ। ପାଣି ଆସୁଛି କି ନାହିଁ ଟିକେ ଚେକ୍ କରିଦେବା। ନାଇଁ, ଗଛ ଗୁଡ଼ା ପୁରା ଶୁଖିଗଲାଣି। ବାପରେ!
ଏଇଠି ଦେଖନ୍ତୁ, ଆମର ବାଡ଼ିରେ ଟମାଟୋ ତୋଳା ହେଇଥିଲା, ଚେୟାରରେ ପଡ଼ିଛି, ତାକୁ ଉଠେଇ ନେବା ଘର ଭିତରକୁ। ବାପରେ ବାପ, କି ଗରମ! ଗଛ ଗୁଡ଼ା ପୁରା ଶୁଖି ଯାଇଛି, ତା ଗଛ ମୂଳରେ ମାଟି ସବୁ ପୁରା ଖରାରେ ଶୁଖି ଯାଇଛି। ଯାଉଛି ଟିକେ ପାଣି ଦେଇଦେବି। ଏଇଠି ବାହାରେ ପାଣି ଅଛି। ବାହାରେ ପାଣି ମୁଁ କିଛି ରଖିଥାଏ, କାହିଁକିନା ଚଢ଼େଇ ଗୁଡ଼ା ଆସିକି ପିଉଛନ୍ତି। ଏଠି ତ ପାରା ବହୁତ ସାରା ଅଛନ୍ତି, ପାରାମାନେ ବି ଆସିକି ପାଣି ପିଉଛନ୍ତି। ସେଥିପାଇଁ ପ୍ରାୟ ଏଇଠି ମୁଁ ରଖିଥାଏ, ଆଉ ଆମର ବି ଦରକାର ହୁଏ। ଏଇଗୁଡ଼ା ସବୁ ପାଣି ଆସିଲେ ଦେବା, କାହିଁକିନା ବହୁତ ସାରା ପାଣି ଦରକାର ଅଛି ୟା ପାଇଁ। ସେଥିପାଇଁ ପାଣି ତ ଗୋଟେ ଟାଇମ୍ ହିଁ ଆସେ ଆମର ଏପଟେ ସକାଳୁ PHD ପାଣି। ଆଉ ଏବେ 2 ଦିନ ହେଲାଣି ଆସୁଛି ଉପର ବେଳା। ଆଜି ଆସିବ କି ନାହିଁ ଦେଖିବା, ଚେକ୍ କରିକି ଦେଖିଲା ପରେ ଜଣାପଡ଼ିବ। ଯଦି ଆସିବ ତାହେଲେ ମୁଁ ଏଗୁଡ଼ାରେ ଦେଇଦେବି, ନହେଲେ ମୁଁ ଦେବି ଆଉ ଟାଙ୍କିରୁ ପାଣି ଅନ୍ କରିକି ଦେବି। ଆଉ ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ମାଛ ଭାଜୁଛି ଏବେ। ସେ ଆସିଲେ ରାତିରେ, ରାତିରେ ମାନେ ସନ୍ଧ୍ୟାବେଳେ ଆସିକି ସେ ପଖାଳ ଖାଇବେ, ସେଥିପାଇଁ ମୁଁ ଏବେ ଭାଜିକି ରଖିଦେଉଛି। ଆଉ ୟା ପରେ ଆମେ ମୋ ଝିଅ ସହିତ ଟିକେ ମାର୍କେଟ ଯିବୁ। ଏଇଠି ଆମେ ବାହାରି ପଡ଼ିଲୁ ମାର୍କେଟ। ଏଇଥିପାଇଁ ଯାଉଛୁ କି ଟିକେ ଗୁପଚୁପ୍ ନହେଲେ ଦୋସା ଯଦି ଥିବ ତାହେଲେ ଖାଇକି ଆସିବୁ ବୋଲି ଆମେ ଯାଉଛୁ ବାହାରିକି। ଆଉ ଏତେ ଗରମ ହେଉଛି, ସେଇଥିରେ ବି ଆମେ ବାହାରିକି ଯାଉଛୁ। ମୋତେ ଆଜି ଦିନବେଳେ ଜମା ଭାତ ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ଠିକ୍ 4ଟା ବେଳକୁ ପୁରା ବହୁତ ଜୋର ଭୋକ ଲାଗିଗଲା ଆଉ ମାନେ ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ଆଉ ଝିଅକୁ କହିଲି ଚାଲ ଯିବା ଆମେ ବୁଲିକି ଆଉ ଖାଇକି ଆସିବା। ତ ଆମେ ଏବେ ବାହାରି ପଡ଼ିଲୁ, ଏବେ ପହଞ୍ଚିଗଲୁ। ଆମ କଲୋନୀରୁ ବାହାରିକି ଏବେ ହାଇୱେ ଉପରେ ପହଞ୍ଚିଗଲୁ। ଆଉ ଯାଇକି ଆଜି ଆମେ ଖାଇକି ଆସିବୁ। ଆମେ ସନ୍ଧ୍ୟାବେଳେ ତ ଯାଇକି ଦୋସା ଆଉ ବରା ଖାଇକି ଆସିଥିଲୁ କାଲି। ଆଉ ଏଇଟା ହେଉଛି ଆଜି ସକାଳର ମାନେ ଭିଡ଼ିଓଟା। କାଲି ମୁଁ ରାତିରେ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି, ସେଥିପାଇଁ ଆଜି ସକାଳୁ ମୁଁ ଏବେ ଉଠିକି, ହଜବେଣ୍ଡ ଗଲା ପରେ ଆଜି ପୁରା 5:30 ବେଳକୁ ସେ ଅଫିସ୍ ଗଲେ, ତ ମୁଁ ଉଠିକି ଟିକେ ମର୍ଣ୍ଣିଂ ୱାକ୍ କରୁଛି। ଆଉ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।